ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଏଠି ଆପଣ ଦେଖିପାରୁଥିବେ ରାମ ଅଛନ୍ତି। ତ ରାତିରେ ଆସିଥିଲେ ରାମ ଆଣ୍ଡ ସେ ବହୁତ ଟାୟାର୍ଡ଼ ଥିଲେ, ତ ସେଥିଲାଗି ମୁଁ ଆଉ କଥାବାର୍ତ୍ତା କରିନାହିଁ ତାଙ୍କ ସାଙ୍ଗରେ। ଏଠି ସୋନୁ ସକାଳୁ ସକାଳୁ ଗାଧେଇ ପାଧେଇକି ସ୍କୁଲ ଯିବା ପାଇଁ ରେଡ଼ି ହେଉଛି।
ଏଇମାତ୍ର ଘରେ ପଶିଲି। ସରି, ଆପଣମାନଙ୍କୁ ଜଣେଇ ପାରିଲିନି କି ମୁଁ କୁଆଡ଼େ ଯାଉଛି କି କ'ଣ ବୋଲି, because ବହୁତ ମାନେ ହଡ଼ବଡ଼ିରେ ଥିଲି। ସାଙ୍ଗମାନେ, ମୁଁ ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ କି ସୋନୁକୁ ମୁଁ, ସରି, ସରକୁ ଆମେ ନେଇକି ଯାଇଥିଲୁ ଚଷମା ପାଇଁ। ତ ସେ ଚଷମାର ଡ୍ୟୁ ଡେଟ୍ ଥିଲା ଆଜିର 5। ତ ସେମାନେ ଏଇ ମାତ୍ର ଜଷ୍ଟ ଫୋନ୍ କରିକି ଜଣାଇଲେ କି ଆପଣଙ୍କ ଚଷମା ରେଡ଼ି ହେଇଯାଇଛି, ଆପଣ ନେଇଯାଆନ୍ତୁ। ତ ବର୍ଷା ବି ଦିନ ଯାକ ହେଉଥିଲା, ଏବେ ବର୍ଷା ନଥିଲା। ତ ମୁଁ ଏପଟେ ଘଡ଼ି ଦେଖିଲା ବେଳକୁ 4ଟା 15, ମାନେ ସ୍କୁଲ ଛୁଟି ହେଇଯିବ ସୋନୁର 4ଟା 15ରେ। ମୁଁ ଯେ କେଉଁ କେଉଁ ସ୍ପିଡ଼ରେ ଯାଇକି କେଉଁ ସ୍ପିଡ଼ରେ ଆସିଛି, ଆଉ ମାନେ କିଛି କହିହେବନି। ତ ମୁଁ ବାହାରିଲି 4ଟା 25 କି କେତେରେ, 4ଟା 25ରେ ବାହାରିଲି। ଆଉ ମାନେ ଅଟୋ ପାଇଁ ଅପେକ୍ଷା କରିଲିନି, ରିଜର୍ଭ ହିଁ କରିଦେଇକିନା ଗଲି। ଏପଟୁ ରିଜର୍ଭ କଲି, ସେପଟେ ରିଜର୍ଭ, ମାନେ 5 ମିନିଟ୍ର କାମ ଥିଲା। ବଟ୍ ମାନେ ଖାଲି ରାସ୍ତା ସାରା ପ୍ରେ କରିକି ଆସୁଛି, କାହିଁକିନା ଏଠି ସୋନୁ ଆସିଗଲା ଆଉ ତାପରେ ତାକୁ ମାନେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। ତ ଯାହା ହଉ, ଭଗବାନ ରକ୍ଷା କରିଲେ। ମୁଁ ଏଇ ମାତ୍ର ଜଷ୍ଟ ଆସିକି ପହଞ୍ଚିଲି। ଆଣ୍ଡ ଇଏ ଗ୍ଲାସେସ୍, ତାର ଚଷମା ଆସିଗଲା। ତ ସିଏ ଆସୁ, ତାକୁ ଦେଖେଇବା, ତାପରେ ତାକୁ ପିନ୍ଧେଇବା, ତାପରେ ମୁଁ ଆପଣମାନଙ୍କୁ ବି ଦେଖାଉଛି। ଠିକ୍ ଅଛି। ଓହୋ, ଟିକେ ପବନ ଖାଇଦିଏ, ପାଣି ଟିକେ ପିଇବା, କାହିଁକିନା ମୁଁ ଗଲି ଆଉ ଆଇଲି, କିଛି ଆଣିବି ସୋନୁ ପାଇଁ ବି କିଛି ଆଣିଲିନି, କାହିଁକିନା ମୁଁ ଏପଟେ ଡର ଲାଗୁଥିଲା କାଳେ ବସ୍ ଆସିଗଲା ମାନେ ଗଲା, ଗଡ଼ବଡ଼ ହେଇଯିବ। ସେଥିଲାଗି କେଉଁଠି ବି ଅଟକିନି, ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ିକି ଆସିଛି। ତ ଯାହା ହଉ, ଘରେ ତ ପହଞ୍ଚି ଯାଇଛୁ। ସୋନୁ ଏବେ। Hello, good evening. ସୋନୁ ଏଇ ମାତ୍ର ଆସିଲା ଘରକୁ। ଆଉ ସମୟ ଦେଖନ୍ତୁ ଘଡ଼ିରେ କେତେ, ମାନେ 15 ମିନିଟ୍ ପଛକୁ ପଳେଇ ଯାଆନ୍ତୁ, ମାନେ 6ଟା।
ହେଇଛି ଏଇଆ କି ମୁଁ ଭାବୁଛି ବୋଧେ ମୁଁ ବେଶୀ ଚାଲାକ, ବଟ୍ ମୁଁ ବେଶୀ ଚାଲାକ ନୁହେଁ, ରାମ ବେଶୀ ଚାଲାକ। ରାମ କ'ଣ କହିଛନ୍ତି, ଫୋନ୍ କରି କହିଦେଇଛନ୍ତି, ଯଦି ଏଇ ଡୋରରେ ତାଲା ପଡ଼ିଥିବ ତାହେଲେ ସୋନୁକୁ ରିଟର୍ନ ନେଇଯିବେ। ନେଇକିନା ଆଉ ଏଠି କୋଉଠି ତ ଛାଡ଼ି ପାରିବେନି ନା ତାକୁ। ତ ସେ ତାକୁ ନେଇଗଲେ, ଏଇ ମାତ୍ର ଆଣିକି ତାକୁ ଡ୍ରପ୍ କଲେ। ତାହେଲେ ଭାବିପାରନ୍ତୁ କି ପିଲାଟା କେତେ ଡେରି ମାନେ ଆସିପାରିଲା, ଯେଉଁଠିକି ସେ 4:45, 5ଟା ଭିତରେ ପହଞ୍ଚିବା କଥା, 5ଟା ଭିତରେ ପହଞ୍ଚିଯାଏ। ଏବେ 6ଟା ବାଜିଛି। ଜଷ୍ଟ ଆସିକି ଏଇଠି ଡ୍ରେସ୍ ଜଷ୍ଟ ଚେଞ୍ଜ କରେଇଦେଲି, ହାତ ଗୋଡ଼ ଧୋଇକି ସେ ବସିଛି। ଖାଇବା ପିଇବା ହେଇନି, ତ ବସିଛି। ସେ ଭାରି ଖୁସି। ସେ ଖାଲି ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛି, କୁଆଡ଼େ ଯାଇଥିଲ, କେତେବେଳେ ଯାଇଥିଲ, ମୁଁ ଆସିଲି ତୁମେ ନଥିଲ, ଗେଟ୍ରେ ତାଲା ପଡ଼ିଥିଲା। ସେ ପୁରା ମୁଣ୍ଡରେ ହାତ ଦେଇ ଦେଇକିନା ଏକଦମ ମାନେ ଉଫ୍, ତାର ପ୍ରଶ୍ନ ଉପରେ ପ୍ରଶ୍ନ, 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 कितने सवाल। ଆଉ ସେ ବହୁତ ଖୁସି ଅଛି ନା, ତାର ନୂଆ ଗ୍ଲାସ୍ ଅଛି, ଆସିଯାଇଛି।
ରେ ସୋନୁକୁ ଥରେ ଦେଖି ନିଅନ୍ତୁ, because A glass ଆଉ ଦେଖିବାକୁ ମିଳିବ ନାହିଁ, because ୟାକୁ ଆମେ କହିବା ଟାଟା ବାଏ ବାଏ। ତ ଦେଖନ୍ତୁ, ସୋନୁ ଏବେ ନୂଆ ଗ୍ଲାସେସ୍ ପିନ୍ଧିବ। ସୋନୁ ପାଇଁ ବି ସରପ୍ରାଇଜ୍। ଆପଣମାନେ ବି ଦେଖିକି କୁହନ୍ତୁ କି ସୋନୁ क्या हो गया, इतने सैड हो गए? ତ ତମ ପୁରୁଣା ଚଷମା ପଳେଇ ଯାଉଛି ବୋଲି ତମେ ସ୍ୟାଡ୍ ହେଇଗଲ କି? ପୁରୁଣା ଚଷମା ପଳେଇ ଯାଉଛି ବୋଲି ସ୍ୟାଡ୍ ହେଇଗଲ? ସ୍ୟାଡ୍ ହେଇଗଲ? नहीं चाहिए। ମୁଁ ଯାଉଛି ତାହେଲେ, ଚଷମାଟା ଫେରେଇ ଦିଏ ଆଉ ଏକା ଆଉ ପଇସା ସବୁ 11-12 ଫେରେଇ ଆଣେ, ଫେରେଇ ଆଣିବି।
ଆଣିବି ଯାଉଛି ମୁଁ ତାହେଲେ, ଯାଉଛି ଯାଉଛି ଯାଉଛି, ବର୍ଗର ପିଜା ଖାଇବି ଆଉ ସପିଂ କରିବି ଆଉ ଡ୍ରେସ୍ କିଣିବି ମୋର ତମ ଚଷମା।
ତ ଏଇ ଗ୍ଲାସେସ୍ ଚେଞ୍ଜ କରିଦେବା। ଦେଖିବେ ଯାଦୁ, ଦେଖିବେ ଯାଦୁ। ଗିଲି ଗିଲି ଛୁ। One, two, three and go. ଏ ହେଇଛି ସୋନୁର ନୂଆ ଗ୍ଲାସେସ୍। କେମିତି ଲାଗୁଛି ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ। ଏଇଟା ହେଇଛି ତାର, ଦେଖନ୍ତୁ, ଏଇଟା ଥିକନେସଟା ଆପଣ ଏଇ ସାଇଡ଼୍ରୁ ଦେଖିକି ଜାଣିପାରୁଥିବେ ତାର କେତେ ଥିକନେସଟା ଅଛି ଆଇଜ୍ର। ଏ ହେଉଛି ସୋନୁର ନୂଆ ଗ୍ଲାସେସ୍। ତ ସୋନୁର ନୂଆ ଗ୍ଲାସେସ୍ଟା ଆପଣମାନଙ୍କୁ ସବୁ କେମିତି ଲାଗୁଛି ମୋତେ ଟିକେ ଜଣାନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ you looking so handsome, so good, happy, happy, you happy. ଠିକ୍ ଅଛି। ତ ସୋନୁ ଏ ଗ୍ଲାସେସ୍ରେ କେମିତି ଦେଖାଯାଉଛି ଦେଖି ଦେଖି। ଇଆଡ଼େ ନା, ସେମିତି ନାହିଁ, ଭଲ କିନା ହନା, ଗୋଟେ ଏତେ ଫୁଲେଇ ହନା ହେଲା। ଏ ଥାଉ, ଭଲ ମୁହଁ କର ଦେଖି। I ସାବାସ। ଏ ବକ୍ସଟା ଦେଇଛନ୍ତି ସାଙ୍ଗରେ ସୋନୁର। ବଢ଼ିଆ ହେଇଛି ବକ୍ସଟା ବି, ଭଲ ହେଇଛି, ଯଥେଷ୍ଟ ବଢ଼ିଆ ଷ୍ଟ୍ରଙ୍ଗ ଅଛି। ଆଣ୍ଡ
ଷ୍ଟ୍ରାପ୍, ଯେଉଁଟାକି ମାନେ କ'ଣ ଚଷମାଟା ଯେମିତି ନ ପଡ଼େ ତା ପାଇଁ କରାହେଇଛି।
ତ ମୋତେ ଏଇଟାକୁ ଦେଖେଇଦେଲେ ସେ କେମିତି ଲାଗେ। ତ ଏଇଟାକୁ କରିବାକୁ ପଡ଼ିବ।
ସୋନୁ ତ ଏବେ ବଡ଼ ହେଇଗଲାଣି, ଆଉ କ'ଣ ଏଇ ଷ୍ଟ୍ରାପ୍ ଲଗେଇବ? ଏ ଷ୍ଟ୍ରାପ୍ ଲଗେଇବ ନା, ऐसे ऐसे अच्छा दिखते हो ନା, ଏମିତି ଭଲ ଦେଖାଯାଉଛି। ଷ୍ଟ୍ରାପ୍ ଆଉ କ'ଣ ଲଗେଇବ? ଦରକାର ନାହିଁ ଆମର, ଏମିତି ବଢ଼ିଆ ଦେଖାଯାଉଛି। ତ ସୋନୁ, ମୋ ମୁଣ୍ଡଟା ବିନ୍ଧିଲାଣି ବହୁତ ଜୋରରେ ଆଉ ବହୁତ ବୁରି ତରିକାରେ ବିନ୍ଧିଲାଣି, କାହିଁକିନା ଆଜି ଜମା ବି ରେଷ୍ଟ ହେଇନି। ଯାଉଛି ମୁଁ ଚାଉଳ ଆଉ ବିରି ବତରେଇଛି। କାଲି ସୋନୁର ଅଛି ନାସ୍ତା, ଟିଫିନରେ ଅଛି ବିରି, କ'ଣ ଅଛି, ଇଡଲି କରି, ନହେଲେ ପ୍ୟାନକେକ୍, ନହେଲେ ଚକୁଳି ତରକାରୀ। ତ ଏଇ ଭିତରୁ ତିନିଟା କରିବା। ତ ଆମେ ଗୋଟେ କାମ କରିବା, ଆମେ କରିବା ଚକୁଲି ମାନେ ଦୋସା ଏଣ୍ଡ सब्जी। सब्जी क्या सब्जी लेगा बाबा? ओए, क्या सब्जी लेगा? मटर, मटर सब्जी लेगा?
हाँ।
ତୋର ଖାଇବାର ଅଛି, ମୁଁ 10 ଥର ପଚାରିବି ଆଉ।
ଖାଇ।
ନାଇଁ ଆଜ୍ଞା, ଏସବୁ ମଜା କରୁଛି ଆମର। ତ ଫ୍ରେଣ୍ଡ ମାନେ, ଚାଲନ୍ତୁ ବାକି ସବୁ କାମ କରିଦେବା, ନହେଲେ ଏତେ ସମୟ ଆମର କେହି କାମବାଲି ନାହାନ୍ତି କି ଆମ ପିଠିରେ ପଡ଼ିଲା ବାଲା ବି କେହି ନାହାନ୍ତି। କାମ ଗୁଡ଼ା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ ଯଦି ହେବ ତ ଗପିବା, ନହେଲେ କାଲି ଆମର କ'ଣ ହେଇଥିଲା, ଏ ପିଲା ଏତେ ସ୍ଲୋ ସ୍ଲୋ ଲେଖିଲା ଆଉ ଏତେ ସାରା ହୋମୱାର୍କ ଥିଲା ୟା ପିଠି ଉପରେ, ମା ୟା ମୁଣ୍ଡ ଉପରେ ଏତେ ସାରା ହୋମୱାର୍କ ଥିଲା। କାଲି ଆମେ ଶୋଇଲୁ ଲିଟରାଲି କେତେ, 11:45ରେ। 11:45ରେ ୟା ଚକ୍କରରେ ଆମେ ଶୋଇଛୁ। ସେ ଧୀରେ
ତ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯାଉଛି କ'ଣ ଗୋଟେ ବନେଇବା ଯେଉଁଟା ଖାଇଲେ ଆମ ପେଟଟା ପୁରା ଫୁଲ୍ ଫୁଲ୍ ହେବ, କାହିଁକି ଆମକୁ ଲାଗିଲାଣି ବହୁତ ଜୋରସେ ଭୋକ। ତ ଯାଏ ଏଇଟା ସେପଟେ ଦେଖେ କ'ଣ ଅଛି, ବନେଇବା, ବନେଇକି ଖାଇବା, ତାପରେ ପାଠ ପଢ଼ିବା। ଓଃ, ସତ କଥା, ପାଠ ପଢ଼ିବାଟା ବହୁତ ବଡ଼ ଟେନସନ୍ ଜୀବନ ତାହାର। ଏଇ ପିଲାମାନେ ହିଁ ବୁଝିଥିବେ ସେଇ ଟେନସନ୍କୁ। ଆମେ ତ ସେଇ ଟେନସନ୍ରୁ ବାହାରକୁ ପଳେଇ ଆସିଛୁ। ବାହାରକୁ ପଳେଇ କୁଆଡ଼େ ଆସିଛୁ? ବାପାମାନେ ପଳେଇ ଯାଆନ୍ତି ହେଲା। ବାପାମାନଙ୍କର ଭଲ ଅଛି, ଚାକିରି କରିଛନ୍ତି ବୋଲି ଗୋଟେ ବାହାରକୁ ପଳେଇ ଯାଉଛନ୍ତି। ମା ମାନେ କ'ଣ, ଚାକିରି କଲେ ବି ଘରେ ଆସିକି ସେଇ ଚୁଲା ଫୁକିବେ ଆଉ ସେଇ ଛୁଆମାନଙ୍କୁ ଧରିକି ପାଠ ପଢ଼ିବାରେ କେବେ ଆମେ ମାନେ କ'ଣ ପିଛା ଛାଡ଼ିବନି, ପିଛା ଛାଡ଼ିବନି ଆମେ।
ତ ସାଙ୍ଗମାନେ, ମୋର ବଡ଼ ଛୋଟ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆଉ କିଛି ସ୍ପେଶାଲ୍ ଦେଖିପାରୁନି, କାହିଁକିନା ଏଇ ସୋନୁ ଆସିଲା, ଆସିଲା ପରେ ଯେଉଁ ଖାଇବା ପିଇବା ଖାଇଲୁ, ଖାଇସାରିଲା ପରେ ଗୁଡ଼ାଏ ପାଠ, ମାନେ ଗୁଡ଼ାଏ ପାଠ, ଜଷ୍ଟ।
ତ ଫ୍ରେଣ୍ଡସ୍, ମୁଁ ତାକୁ ଯାଏ ଟିକେ ପାଠରେ ହେଲ୍ପ କରିଦିଏ। ଆଉ ଆଜିର ଭିଡ଼ିଓଟା ବାସ୍ ଏତିକି ହିଁ, କ୍ଷମା କରିବେ। ରହୁଛି, ନମସ୍କାର, ଧନ୍ୟବାଦ, ଶୁଭରାତ୍ରି।